ଶରୀରରେ ଯେଉଁ ଅନୁଭୂତି ଆସେ ତାକୁ ସୁଖ କୁହାଯାଏ, ମନରେ ଯେଉଁ ଅନୁଭୂତି ଆସେ ତାକୁ ଶାନ୍ତି କୁହାଯାଏ, ଆତ୍ମାରେ ଯେଉଁ ଅନୁଭୂତି ଆସେ ତାକୁ ଆନନ୍ଦ କୁହାଯାଏ। ତ ଆତ୍ମିକ ଆନନ୍ଦ ପ୍ରାପ୍ତି ହେବାକୁ ହେଲେ ଭାଗବତ ପାଠ ଏକାନ୍ତ ଜରୁରୀ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆମେମାନେ ସମସ୍ତେ ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଆମେ ତାପିତ।
ନମସ୍କାର, ସିଦ୍ଧାର୍ଥ ମିକ୍ସକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି କେତେବେଳେ ହେଲେ ମୁଁ ଏକା ନଥାଏ, ମୋ ସହିତ କେହି ନା କେହି ଜଣେ ଅତିଥି ଥାନ୍ତି। ତ ଆଜିର ଅତିଥି ଯିଏ ଅଛନ୍ତି ସେ ବହୁତ ହି ଖାସ୍, କାହିଁକିନା ଆପଣମାନେ ତାଙ୍କୁ ସିଦ୍ଧାର୍ଥ ଉତ୍ସବରେ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରେ ଦେଖିଥାନ୍ତି। ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସତ୍ୟାନନ୍ଦ ମହାରାଜ ବାବା। ନମସ୍କାର ସାର୍।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଉତ୍ସବକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତେବେ ଦର୍ଶକ ବନ୍ଧୁମାନେ ତ ସବୁବେଳେ ଆପଣଙ୍କୁ ଭାଗବତ ଟୁଙ୍ଗିରେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବରେ, ଯାହାକି ଆମର ସିଦ୍ଧାର୍ଥ ଉତ୍ସବରେ ଆସୁଛି ସୋମବାରରୁ ରବିବାର ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ବେଳେ। ତ କ'ଣ କହିବେ ସେ କାର୍ଯ୍ୟକ୍ରମ ବିଷୟରେ?
ଭାଗବତ ହେଉଛି ମଣିଷ ଜୀବନର ବେଦ। ଏମିତି କୌଣସି ଶଙ୍କା ଆମ ଜୀବନରେ ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ଭଗବାନ ବେଦବ୍ୟାସ ବେଦରୂପୀ କଳ୍ପବୃକ୍ଷର ଯେଉଁ ନିଗମ କଳ୍ପତରୁ ଗଲିତଂ ଫଲಂ ସୁଖ ମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତଂ ଭାଗବତମ ରସମାଲୟ ମୁହୁର ରସିକା ଭୁବି ଭାବୁକା, ଏ ବେଦରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ ଭାଗବତ। ଜଗତ ଜନର କଲ୍ୟାଣ ପାଇଁ ଅତି ସରଳ ଭାବରେ ଆମ ମଣିଷ ଜୀବନରେ ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନ ସୂତ୍ର ସେଥିରେ ନାହିଁ। ସମାଧାନର ସୂତ୍ର ସ୍ୱରୂପ ଶ୍ରୀମଦ ଭାଗବତକୁ ଆମକୁ ଭେଟି ଦେଇଛନ୍ତି, ଯାହାକୁ ଅତି ସରଳ ଭାବରେ ଓଡ଼ିଆରେ ଅନୁବାଦ କରିଛନ୍ତି ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ, ଯାହା ଆମ ସିଦ୍ଧାର୍ଥ ଉତ୍ସବରେ ଦୈନିକ ପାରାୟଣ ସହିତ ଚର୍ଚ୍ଚା ଚାଲିଛି। ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନେ ତାକୁ ଆସ୍ୱାଦନ କରୁଛନ୍ତି ଏବଂ ଜୀବନରେ ମଧ୍ୟ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସ୍ଥାନରେ ଆମେ ବୁଲିଗଲା ବେଳେ ଦେଖୁଛୁ ଭକ୍ତମାନଙ୍କର ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ଭାଗବତ ଟୁଙ୍ଗିକି ନେଇ ଯେଉଁ ସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯାହା ହଉ ବାବା, ଭାଗବତ ପୋଥିରେ ପୂଜା ପାଉଥିଲା, କିନ୍ତୁ ଆଜି ଭାଗବତ ଉତ୍ସବ ଆଉ ଭାଗବତ ଟୁଙ୍ଗିରେ ଆମେ ସିଦ୍ଧାର୍ଥ ଉତ୍ସବରେ ସେ କାର୍ଯ୍ୟକ୍ରମକୁ ଦେଖିଲା ପରେ ଆମେ ଲାଗୁଛୁ ଆମେ ଭାଗବତ ଟୁଙ୍ଗିରେ ସମସ୍ତେ ଅଛୁ। ଭାଗବତ ହିଁ ଆମ ଜୀବନର ବେଦ ହେଇଯାଇଛି। ବଡ଼ ଆନନ୍ଦ ଲାଗୁଛି ଭକ୍ତମାନଙ୍କର ଯେଉଁ କଥା ଶୁଣିଲା ପରେ।
ନିହାତି ଭାବରେ ସାର୍, ଯେମିତି କହିଲେ କି ଆଗରୁ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଥିଲା, ଲୋକମାନେ ଏକାଠି ହେଇକି ଜଣେ ପଢ଼ୁଥିଲେ ଆଉ ବାକି ସମସ୍ତେ ଗାଁ ଲୋକମାନେ ଶୁଣୁଥିଲେ। ଭାଗବତ ପଢ଼ିଲେ ଯେତିକି ପୁଣ୍ୟ ମିଳିଥାଏ, ଭାଗବତ ଶୁଣିଲେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ। କିନ୍ତୁ ଆପଣ କ'ଣ କହିବେ, ଯେଉଁ ବି ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ପ୍ରତ୍ୟେକ ଲୋକ ଭାଗବତ ପଢ଼ିବା କେତେ ଜରୁରୀ?
ନିଶ୍ଚିତ ସମସ୍ତେ ପଢ଼ିବା ଦରକାର, କିନ୍ତୁ ଯଦି ସମୟ ନାହିଁ ପଢ଼ିବା ପାଇଁ, ଆମର ଗୁରୁଦେବ କୁହନ୍ତି, ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ଗଣା ହେବୁ ଭବେ। ଆଜି ଏଠି ସୁନ୍ଦର ଭାବରେ ସିଦ୍ଧାର୍ଥ ଉତ୍ସବ ଏ କାର୍ଯ୍ୟକ୍ରମ ଟିକେ ହାତକୁ ନେଇଛି ଯେ ପ୍ରତ୍ୟେକ ବ୍ୟକ୍ତି ପାଖରେ ଯଦି ଭାଗବତ ଗ୍ରନ୍ଥ ନାହିଁ, ସେ ମୋବାଇଲ ମାଧ୍ୟମରେ ମଧ୍ୟ ଦେଖିଦେଇ ପାରୁଛି ଭାଗବତ ଟୁଙ୍ଗି, ତାର ସମୟ ବ୍ୟର୍ଥ ଯାଉନି। ଭାଗବତ ଶୁଣି ଶୁଣି ବହୁତ ଲୋକ କହୁଛନ୍ତି ଭକ୍ତମାନେ, ଆମେ ବିଲରେ କାମ କଲାବେଳେ, ଅଫିସରେ କାମ କଲାବେଳେ ଯେତେବେଳେ ସମୟ ଟିକେ ମିଳୁଛି ଆମେ ଭାଗବତ ହିଁ ଶୁଣୁଛୁ। ତେଣୁ ମଣିଷ ଜୀବନରେ ଇଏ ଗୋଟେ ଅଙ୍ଗ ହେଇଯାଇଛି। କାରଣ ଏମିତି ଭାଗବତ ଏଭଳି ଗୋଟିଏ ଶାସ୍ତ୍ର, ପ୍ରକୃତରେ ଯେମିତି 10 ଲିଟର କ୍ଷୀର ଅଛି, ସେ କ୍ଷୀରକୁ ଗରମ କରିବା, ଥଣ୍ଡା କରିବା, ଥଣ୍ଡା କଲା ପରେ ଦହି ପକାଇବା, ମହି ପକାଇକିରି ତାକୁ ଦହି କରିବା, ମନ୍ଥନ କରିବା, ମାଖନ ବାହାର କରିବା, ସେ ମାଖନର ଘିଅ ବାହାର କରିବା, ଇଏ କେତେ ବଡ଼ ପ୍ରୋସେସ୍। କିନ୍ତୁ ଅତି ସରଳରେ ଭାଗବତ ଟୁଙ୍ଗି ମାଧ୍ୟମରେ ଏ ସମସ୍ତ ବେଦାନ୍ତ ବେଦର ସାର କଥାକୁ ଭଗବାନ ବେଦବ୍ୟାସ ଏତେ ସରଳ ଭାବରେ ଥୋଇଛନ୍ତି, ଯାହାକୁ ସିଧାସଳଖ ଯେମିତି ଆଜିକାଲି ଆପଣମାନେ କହୁଛନ୍ତି ତତ୍କାଳୀନ ଭାବରେ ଯାଇକରି ଭୋକ ଲାଗୁଛି କ'ଣ ଟିକେ ଚଟକିନା ଆଣି ଖାଇଦେବେ, ଆଧୁନିକ ଭାଷାରେ ଆପଣମାନେ ଫାଷ୍ଟଫୁଡ଼୍ ବୋଲି କହୁଛନ୍ତି। ତ ସେମିତି ଇଏ ଭାଗବତ ଆଜି ଗୋଟେ ସ୍ପିରିଚୁଆଲ୍ ଫାଷ୍ଟଫୁଡ଼୍ ହେଇଛି, ସମସ୍ତଙ୍କ ପାଇଁ ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର ହେଇଛି। ପଦେ ଶୁଣିଦେଲେ ମନ ଆନନ୍ଦ। ଆଉ ଯାହାକୁ ଲାଗୁଛି ଆଜି ଯଦି ଭାଗବତ ମୁଁ ଶୁଣିନି, ଗୋଟେ ଜୀବନର ଗୋଟେ ବଡ଼ କଥା କ'ଣ ଛାଡ଼ି ଦେଇଛି, ଯାହା ଭକ୍ତମାନଙ୍କ ମୁହଁରୁ ଶୁଣିବାକୁ ମିଳେ। ଆଉ ଆମକୁ ମଧ୍ୟ ସେ ଅନୁଭବ ହୁଏ, ଯେଉଁଦିନ ଭାଗବତ ପାଠ ହେଇନି ଏ ଜୀବନ ଅଧୁରା ଅଧୁରା ଲାଗେ, ଅଶାନ୍ତି ବୋଧ ହୁଏ। ତେଣୁ ଭାଗବତ ଆମ ଜୀବନର ଏକ ଅଙ୍ଗ। ଆମେ ଆଶା କରୁ ସମସ୍ତେ, ଆମେ ବି ଆନନ୍ଦ ପାଉଛୁ, ସମସ୍ତେ ଭାଗବତ ପାଠ କରନ୍ତୁ, ଶ୍ରବଣ କରନ୍ତୁ, ଜୀବନରେ ଆନନ୍ଦ ପାଆନ୍ତୁ। କାହିଁକିନା ଭାଗବତ ଭଳି ଶାସ୍ତ୍ର ସାକ୍ଷାତ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଭାଗବତ। ସେଇ ଭାଗବତ ଆମ ଜୀବନର ଏକ ଅଙ୍ଗ ହେଉ। ନିଶ୍ଚିତ ମୁଁ ଆନନ୍ଦ ପାଉଛି, କାହିଁକି ନା ଭାଗବତ ମହିମାରେ କୁହାଯାଇଛି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆମେମାନେ ସମସ୍ତେ ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଆମେ ତାପିତ। ଏ ତିନି ପ୍ରକାର ତାପରୁ ରକ୍ଷା ପାଇବାର ଗୋଟିଏ ମାତ୍ର ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ କୃଷ୍ଣଙ୍କୁ ଆସନ୍ତୁ ମିଶିକି ପ୍ରଣାମ କରିବା, ସମ୍ମାନ ଦେବା, ତାଙ୍କ ମୁଖନିଃସୃତ ବାଣୀକି ଶୁଣି ଜୀବନର ପଥରେ ଅଗ୍ରସର ହେବା। ଆମେ ନିଜେ ଆନନ୍ଦ ପାଇବା ଆଉ ଭଗବାନ ସହଜେ ସଚିତ ଆନନ୍ଦର ଘନୀଭୂତ ବିଗ୍ରହ, ସେ ତ ଆନନ୍ଦମୟ, ଆନନ୍ଦମୟ ସୃଷ୍ଟି ଆନନ୍ଦ ପାଇଁ। ଶରୀରରେ ଯେଉଁ ଅନୁଭୂତି ଆସେ ତାକୁ ସୁଖ କୁହାଯାଏ, ମନରେ ଯେଉଁ ଅନୁଭୂତି ଆସେ ତାକୁ ଶାନ୍ତି କୁହାଯାଏ, ଆତ୍ମାରେ ଯେଉଁ ଅନୁଭୂତି ଆସେ ତାକୁ ଆନନ୍ଦ କୁହାଯାଏ। ତ ଆତ୍ମିକ ଆନନ୍ଦ ପ୍ରାପ୍ତି ହେବାକୁ ହେଲେ ଭାଗବତ ପାଠ ଏକାନ୍ତ ଜରୁରୀ।
ତ ସାର୍, ଯେମିତି କହିଲେ କି ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ସେଥିରେ ରହିଛି, ଆଉ ତାକୁ ପଢ଼ିଲେ ବି ଅନେକ ଜୀବନର ଯାହା ବି ସମସ୍ୟା ଥାଏ ସେଥିରୁ ଦୂର ହେଇଯାଏ। କିନ୍ତୁ ଭାଗବତକୁ ପଢ଼ିବାର କିଛି ସ୍ୱତନ୍ତ୍ର ନୀତି ନିୟମ ରହିଛି କି?
ଗୁରୁଦେବ ଆମର କୁହନ୍ତି, ନୀତି ଭାଗବତ ପଢ଼ ସେ ଭାବରେ ମନ କର ତୁ ଦୃଢ଼ ମନ ବାଇରେ, ଜୀବଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ। ଜୀବର ଗତି ପାଇଁ, ମୁକ୍ତି ପାଇଁ ଭାଗବତ ପଢ଼ିବା ଦରକାର। ସବୁ ସମୟରେ ପଢ଼ିପାରିବେ। ଆମେ ଶୁଦ୍ଧପୂତ ଭାବରେ ପଢ଼ିଲେ, ଆପଣ ଦେଖନ୍ତୁ, ଗୋଟେ ବାହ୍ୟ ସୂଚୀ ଆଉ ଗୋଟେ ଅନ୍ତଃସୂଚୀ ଅଛି। ଆମେ ଟିକେ ପାଦ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ହେଇ ମୁଣ୍ଡିଆଟିଏ ମାରିବା, କାହିଁକିନା ଭାଗବତ ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ଆମେ ମନ୍ଦିରକୁ ଗଲେ କ'ଣ ଅଶୌଚ ଅବସ୍ଥାରେ ଯାଏ? ମନ୍ଦିରକୁ ଗଲେ ଶୁଦ୍ଧପୂତ ହେଇ ପରିଷ୍କାର ପୋଷାକ ପିନ୍ଧି ଚନ୍ଦନ ଟୋପାଟେ ମାରି ଯାଏ। କିନ୍ତୁ ଭାଗବତ ଯେତେବେଳେ ଭଗବାନ, ଆମେ ତାଙ୍କୁ ଯେତେବେଳେ ପାଠ କରିବା, ଅତ୍ୟନ୍ତ ପବିତ୍ର ସହକାରେ ତାଙ୍କୁ ପ୍ରଣାମ କରିବା। ସେ ହେଉଛନ୍ତି ଭଗବାନଙ୍କର ବାମୟ ମୂର୍ତ୍ତି, ବାଚନିକ ସ୍ୱରୂପ, ବାଣୀବ୍ରହ୍ମ ସ୍ୱରୂପ। ଯେମିତି ଭଗବାନଙ୍କର ଅନେକ ଅବତାର ଅଛି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ସେମିତି ଭାଗବତ ବି ଭଗବାନଙ୍କର ଏକ ଅବତାର। ଇଏ ହେଉଛି ବାମୟ ଅବତାର। ତ ଭଗବାନଙ୍କୁ ଯେତେବେଳେ ଆମେ ପଠନ କରିବାକୁ ଯାଉଛେ, ତାଙ୍କୁ ଶ୍ରବଣ କରିବାକୁ ଯାଉଛେ, ଆମେ ଭଗବାନ ମନ୍ଦିରକୁ କ'ଣ ଯେମିତି ନାହିଁ ସେମିତି ଚାଲିଯିବା? ସେମିତି ନିଜେ ବାହ୍ୟ ଶୁଚି ହେବା ଆଉ ଅନ୍ତଃଶୁଚି ହେବା ହେଲେ ଆମର କଲ୍ୟାଣ ହେବ। ତେଣୁ ଭାଗବତ ସାକ୍ଷାତ ଭଗବାନ ହେଇଥିବାରୁ ପବିତ୍ରତାର ସହକାରେ ଯଦି ପଠନ କରିବା, ପାଠ କରିବା, ଆମର କଲ୍ୟାଣ ହେବ। ତା ଛଡ଼ା ଅନ୍ୟ ସବୁ ସମୟରେ ମଧ୍ୟ ଆମେ ଶ୍ରବଣ କରିପାରିବା। କି ଶୁଚି କି ଅଶୁଚି କି ଉପବାସ କି ବାସ, ସବୁ ସମୟରେ ଆମେ ଶ୍ରବଣ କରିବାର କିଛି କଥା ନାହିଁ। କିନ୍ତୁ ଯେତେବେଳେ ଆମେ ଭାଗବତ ପଠନ କରିବାକୁ ଯିବା, ପବିତ୍ରତା ରକ୍ଷା କରି ପଠନ କଲେ ଆମର କଲ୍ୟାଣ ହେବ।
ନିହାତି ଭାବରେ। ତେବେ ସାର୍, ଇଏ ତ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଭାଗବତ ଟୁଙ୍ଗି ବିଷୟରେ ଆଉ ଭାଗବତ ବିଷୟରେ। କିନ୍ତୁ ଯଦି ଆମେ ପର୍ସନାଲ ଲାଇଫ୍ ବିଷୟକୁ ଆପଣଙ୍କର ଯିବା, ଆପଣ ଶିକ୍ଷକତା କରୁଥିଲେ, ଶିକ୍ଷକତାରୁ ଆପଣ ଏଇ ସ୍ପିରିଚୁଆଲ ଲାଇନ୍କୁ ଆସିଲେ, ଏତେ ବଡ଼ ଚେଞ୍ଜେସ୍ କେମିତି ଆପଣଙ୍କ ଲାଇଫ୍ରେ ଆସିଲା?
ଦେଖନ୍ତୁ, ପାଠ ପଢ଼ିବା ଆଗରୁ ମୁନି ଋଷିମାନେ, ସାଧୁସନ୍ଥମାନେ ହିଁ ପାଠ ପଢ଼ଉଥିଲେ। କିନ୍ତୁ ଆଜିର ଯେଉଁ ପାଠପଢ଼ା, ଆମେ ସାଧାରଣତଃ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସିଲାବସ୍ ବା କୋର୍ସ ଅଫ୍ ଷ୍ଟଡ଼ିକି ନେଇକରି ପାଠ ପଢ଼ାଉ। ତ ଆଧ୍ୟାତ୍ମିକତାର ଘୋର ଅଭାବ ବର୍ତ୍ତମାନ ପ୍ରଚଳିତ ଶିକ୍ଷା ପଦ୍ଧତିରେ। କେବଳ ଗୋଟେ ରୀତିମତ ଗୋଟେ ଯନ୍ତ୍ରବତ ସରକାର ଗୋଟିଏ ଶିକ୍ଷା ବ୍ୟବସ୍ଥା କରିଛନ୍ତି। ଶିକ୍ଷକମାନେ ଏଇ ମାସରେ, ଏଇ ସପ୍ତାହରେ ଏତିକି ପାଠ ପଢ଼େ, ବହି ଦେଖି ପଢ଼ିବା କଥା। ଯେଉଁ ପାଠ ହିଁ ପ୍ରକୃତ ପାଠ ନୁହେଁ, କେବଳ ସାର୍ଟିଫିକେଟ୍ ଅର୍ଜନ କରିବାର ପାଠ। ପ୍ରକୃତ ପାଠ କ'ଣ? ସା ବିଦ୍ୟା ଯା ବିମୁକ୍ତ, ସେଇ ଉପନିଷଦ କହିଲେ ସେଇ ହେଉଛି ବିଦ୍ୟା ଯାହାକୁ ଜାଣିଲେ ମୁକ୍ତି ମିଳେ। କିନ୍ତୁ ଏବେ ଆମେ ଯେଉଁ ପିଲା ସ୍କୁଲରେ ପାଠ ପଢ଼ୁଛେ, ଇଏ ମୁକ୍ତି ପାଇଁ ନୁହେଁ, ଇଏ ବନ୍ଧନ ପାଇଁ। ପିଲା ପାଠ ପଢ଼ିଲେ ଚାକିରି କରିବା ପାଇଁ ପିଲା ପଢ଼ୁଛନ୍ତି, ଭଲ ମଣିଷ ହେବା ପାଇଁ ପିଲା ପଢ଼ୁନାହାନ୍ତି। କିନ୍ତୁ ଯେଉଁ ବିଦ୍ୟାକୁ ଜାଣିଲେ, ବିଦ୍ୟା ଦୁଇ ପ୍ରକାର, ଗୋଟେ ପରାବିଦ୍ୟା ଆଉ ଗୋଟେ ହେଉଛି ଅପରାବିଦ୍ୟା। ପରବିଦ୍ୟା ହେଉଛି ଆଧ୍ୟାତ୍ମିକ ବିଦ୍ୟା, ପରମେଶ୍ୱରଙ୍କ ବିଦ୍ୟା, ଗୀତା, ଭାଗବତ, ରାମାୟଣ, ବେଦ, ବେଦାନ୍ତର ଶାସ୍ତ୍ର, ଇଏ ହେଉଛି ପରାବିଦ୍ୟା। ଅପରାବିଦ୍ୟା ଯେଉଁଟାକି ଆମେ ବିଦ୍ୟାଳୟରେ ପଢ଼ାଉଛେ, ଆମେ ଗଣିତ ପଢ଼େଇଲେ, ବିଜ୍ଞାନ ପଢ଼େଇଲେ, ଭୂଗୋଳ ପଢ଼େଇଲେ, ସେ ପଢ଼ା ଦରକାର, ଜାଣିବା ଦରକାର, କିନ୍ତୁ ତାହା ଆମକୁ ମୁକ୍ତି ଦେଇପାରିବ ନାହିଁ। ତାହା ବନ୍ଧନ ଦେବ। ପାଠ ପଢ଼ା ପରେ ଚାକିରିଟିଏ ମିଳିବ, କିନ୍ତୁ ଏଥିରେ ଚାକିରି ମିଳିବନି, ଭଗବାନଙ୍କ ପାଖରେ ଚାକିରି ମିଳିବ। ଭଗବାନଙ୍କର ଦାସତ୍ୱ ହେବାକୁ ଇଚ୍ଛା ହେବ। ମୋର ମେ ପ୍ରଭୁ ମେ ଆଚ୍ଛା ହୁଁ और मैं भी बुरा हूँ, मैं आपका ହିଁ हूँ। ଥରେ ଭଗବାନଙ୍କର ହେଇଗଲେ ଯେଉଁ ଆନନ୍ଦ ମିଳେ, ଆଉ କୌଣସି ବ୍ୟକ୍ତିର ଅଧୀନରେ ରହିଲେ ସେଇ ଆନନ୍ଦ ମିଳେ ନାହିଁ। ଯାହା ହଉ, ଶରୀରକୁ ବଞ୍ଚେଇବା ପାଇଁ ସମାଜର ଶିକ୍ଷାଦାନ ମଧ୍ୟ ଗୋଟେ ଭଲ ବ୍ୟବସ୍ଥା। ଆମେ ଭାବୁଥିଲୁ କିଛି ଦିନ ସେଥିରେ ଚାଲିଲା, କିନ୍ତୁ ଯେତେବେଳେ ଅତ୍ୟଧିକ ଆବଶ୍ୟକତା ପଡ଼ିଲା, ସମାଜରେ ସଂସ୍କାରର ଆବଶ୍ୟକତା ପଡ଼ିଲା, ଆଧ୍ୟାତ୍ମିକତାର ଉନ୍ମେଷର ଆବଶ୍ୟକତା ପଡ଼ିଲା, ବାଧ୍ୟ ହୋଇ ଆମେ ସେ କର୍ମକୁ ସେଇଠି ସମାପନ କରି ପୁଣି ସମ୍ପୂର୍ଣ୍ଣ ଭାବରେ ଏହି କାମରେ ବ୍ରତୀ ହୋଇଛୁ। ଏଥିପାଇଁ ଆମ ଗୁରୁଦେବଙ୍କର କରୁଣା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ସାଧୁସନ୍ଥ ଏବଂ ଭକ୍ତମାନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଛି। ସେଥିପାଇଁ ସମସ୍ତଙ୍କ ପାଖରେ ଆମେ କୃତଜ୍ଞ।
ନିହାତି ଭାବରେ। କିନ୍ତୁ ସାର୍, ଯେବେ ଏବେ ଯେମିତି ଆମେ ଆପଣଙ୍କୁ ଦେଖୁଛୁ କି ଆପଣ ଅନେକ କିଛି କଥା କହୁଛନ୍ତି, ଠାକୁରଙ୍କ ବିଷୟରେ କହୁଛନ୍ତି, ଅନେକ କିଛି କଥା ଆମେ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ପାଇଁ ପାଉଛନ୍ତି, ଆମେ ବି ଜାଣିବା ପାଇଁ ପାଉଛୁ। କିନ୍ତୁ ଯଦି ଆମେ ଜାଣିବା ସତ୍ୟାନନ୍ଦ ବାବାଙ୍କର ପିଲାବେଳ କେମିତି ଥିଲା?
ଦେଖନ୍ତୁ, ମୋ ବାପା ମା ଥିଲେ ଜଣେ ଦୁଇ ଜଣ ଯାକ ଅତ୍ୟନ୍ତ ଆଧ୍ୟାତ୍ମିକ ଅନୁସନ୍ଧିତ୍ସୁ।
ଦେବାଦେବୀ ପୂଜାରେ ତାଙ୍କର ମଗ୍ନ ଥିଲେ। ମୋତେ ବି ପିଲାବେଳୁ ଠାକୁରଙ୍କୁ ଆମର ମା ବାପାମାନେ ସବୁ ବିକ୍ରି କରିଦିଅନ୍ତି, ମୋତେ ବି ଠାକୁରଙ୍କୁ ବିକ୍ରି କରିଦେଇଥିଲେ। ପିଲାବେଳୁ ମୋ ବାପା ମାଆଙ୍କର ଠାକୁର ପୂଜା, ଗୀତା ଭାଗବତ ପଢ଼ା ଆମର ଘରେ ସେ ସଂସ୍କାର ଥିଲା। ଆମେ ପିଲାବେଳୁ ଆମର ଅଭ୍ୟାସ ଠାକୁର ପୂଜା କରିବା, ଫୁଲ ତୋଳିବା, ଆଉ ସାଧୁ ସନ୍ତକୁ ସମ୍ମାନ ଦେବା, ବାପା ମାଆଙ୍କର ପ୍ରସନ୍ନ ଆଶୀର୍ବାଦ ଥିଲା। ଏଇ ପିଲାଦିନ ଏମିତି କଟୁ କଟୁ ଯେତେବେଳେ କଲେଜ ପାଠପଢ଼ା ଆରମ୍ଭ ହେଇଛି, ସେତେବେଳେ ମୋର ସଦ୍ଗୁରୁ ତାଙ୍କ ସମ୍ପର୍କରେ ଆସିଛି। ମୋର ଗୁରୁଦେବ ହେଉଛନ୍ତି ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏ ଜଳକା ମହାପୁରୁଷ, ଜଣେ ଅତ୍ୟନ୍ତ ସତ୍ୟନିଷ୍ଠ ମହାତ୍ମା ସଦ୍ଗୁରୁ। ସେ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ଏକାଧାରେ ଜଣେ କବି, ସାହିତ୍ୟିକ, ଯା କ'ଣ କ'ଣ କହିଲେ କମ୍ ପଡ଼ିବ ତାଙ୍କୁ। ସେଇଭଳି ଜଣେ ମହାପୁରୁଷ, ତାଙ୍କ ସାନ୍ନିଧ୍ୟରେ ଯେତେବେଳେ ଆସିଲି, ଯେହେତୁ ସ୍ୱଭାବତଃ ଆମେ ବିଜ୍ଞାନ ପଢ଼ୁଥିଲୁ, କିନ୍ତୁ ଏଭଳି ଗୋଟେ ବିଜ୍ଞାନ ଅଛି ଯାହାଙ୍କ ପାଖରେ ପହଞ୍ଚିଲା ପରେ ମୋର ସମସ୍ତ ଚିନ୍ତାଧାରାକୁ ପରିବର୍ତ୍ତନ କରିଦେଲେ। ମୁଁ ଯାହା ଭାବୁଛି ତାଙ୍କୁ ପଚାରିବା ପାଇଁ ତାଙ୍କ ଆଡ଼ୁ ସେ ଉତ୍ତର ଆଗୁଆ ଦେଲେ। କହିଲେ, କ'ଣ ଇଏ କେଉଁ ସାଇନ୍ସ, କେଉଁ ବିଜ୍ଞାନ ଇଏ? ଆମେ ତ ବିଜ୍ଞାନ ପଢ଼ିଛୁ ଗୋଟେ ପ୍ରକାର, ମୁଁ ଭାବୁଛି କହିନି ଅଥଚ ତାଙ୍କ ଆଡ଼ୁ ଉତ୍ତର ଦେଲେଣି। ତାହା ବୁଝିଲି, ତାହା ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ମୋର ଅନୁସନ୍ଧିତ୍ସ ଭାବ ଆହୁରି ବଢ଼ିଲା, ଜିଜ୍ଞାସୁ ଭାବ ଆହୁରି ବଢ଼ିଲା। କୌଣସି ବିଜ୍ଞାନ ଜାଣିଲି, ତାହା ହେଉଛି ଶ୍ରେଷ୍ଠ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ। ଯେଉଁଠି ଏ ବିଜ୍ଞାନର ପରିସମାପ୍ତି, ଏ ପାର୍ଥିବ ବିଦ୍ୟା ବିଜ୍ଞାନର ପରିସମାପ୍ତି, ସେଇଠି ଆଧ୍ୟାତ୍ମିକ ବିଜ୍ଞାନର ସୃଷ୍ଟି। ତେଣୁ ସେଇଥିପାଇଁ ସେଇଭଳି ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କରି ସେ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ ମୁଁ ଚେଷ୍ଟା କରିଛି ଏବଂ କେତେ ଦୂର ସମ୍ଭବ ହୋଇଛି ତାହା ସେ ଗୁରୁଦେବ ହିଁ ଜାଣନ୍ତି, ମହାପ୍ରଭୁ ଜାଣନ୍ତି। ଶେଷ ସମୟ କହିପାରିବ ମୁଁ ପ୍ରକୃତରେ ସେ ରାସ୍ତାରେ ଚାଲିଛି କି ନାହିଁ। କାହିଁକିନା ଚାଲିବି ଚାଲିବି ପଥ ବହୁ ଦୂର, ଚାଲିବାକୁ ଅଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମୋ ଗୁରୁଦେବଙ୍କର ଧାରା ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କର କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନହୁଅ ବାଇ, ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ମନ୍ତର, ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ, ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ଇଏ ହେଉଛି ଗୁରୁଦେବଙ୍କର ବାଣୀ। ଜୀବନର ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛି ତାଙ୍କର ବାଣୀକି ପାଳନ କରିବା ପାଇଁ। ଶେଷ ସମୟରେ କହିହେବ ମୁଁ କେତେ ଦୂର ମୋ ଗୁରୁଙ୍କ ଆଦେଶ ପାଳିଛି।
ନିହାତି ଭାବରେ। ତେବେ ସାର୍, ଆଜିକା ଡେଟ୍ରେ ଯେମିତି ଆମେ ଦେଖୁଛେ, ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି, ଆଉ ବହୁତ ଗୁଡ଼ିଏ ଭିଡ଼ିଓରେ ବି ଆମେ ଦେଖିବା ପାଇଁ ପାଇଥାଉ, ବହୁତ ବଡ଼ ବଡ଼ ସାଧୁ ସନ୍ଥମାନେ ବି ସେଥିରେ କହିଛନ୍ତି ଯେ କଳିଯୁଗରେ ଠାକୁରଙ୍କୁ ପାଇବା ବହୁତ ସହଜ। ଆପଣ କ'ଣ କହିବେ, କଳିଯୁଗରେ ଠାକୁରଙ୍କୁ ପାଇବା କେତେ ସହଜ ଆଉ କେଉଁ ମାଧ୍ୟମରେ ଆମେ ଠାକୁରଙ୍କୁ ପାଇପାରିବା?
ଦେଖନ୍ତୁ, ଠାକୁର ସବୁଠି ଅଛନ୍ତି। ତତ୍ତ୍ୱମସି ତତ୍ ତ୍ୱଂ ଅସି। ମୋ ପାଖରେ ମୋ ଠାକୁର ହେଉଛନ୍ତି ମୋ ବାପା ମା, ମୋ ଗୁରୁଜନ। ବହୁ ରୂପେ ସମ୍ମୁଖେ ତୁମର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର? ଯିବେ ପ୍ରେମ କରେ ଯେଉଁ ଜନ, ସେଇ ଜନ ସେବିଛି ଠାକୁର। ସମସ୍ତଙ୍କ ପ୍ରତି ଟିକେ ଦୟାଭାବ ରଖନ୍ତୁ, ସତ୍ୟ କୁହନ୍ତୁ। ଅନ୍ୟ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯେଉଁ ବ୍ୟବହାର ମୋତେ କଲେ କଷ୍ଟ ଲାଗୁଛି, ସେଇ ବ୍ୟବହାର ମୁଁ ଅନ୍ୟକୁ ନ କରିବି। ତେଣୁ ମୋ ଘରେ ଜୀବନ୍ତ ଦେବତା ମୋ ମା ବାପା ଅଛନ୍ତି। ଯଦି ସେମାନେ ମୋ ଉପରେ ସନ୍ତୁଷ୍ଟ ହେଲେ, ମୁଁ ଭାବୁଛି ଠାକୁର ସନ୍ତୁଷ୍ଟ ହେବା ବେଶୀ କଷ୍ଟ ନୁହେଁ। ଆଗ ମୋର ବ୍ୟକ୍ତିଗତ ଜୀବନ ଯଦି ପରିଷ୍କାର ହେଲା, ବ୍ୟକ୍ତିଗତ ଜୀବନ ଯଦି ସୁଧରିଗଲା, ବ୍ୟକ୍ତିଗତ ଜୀବନ ଯଦି ପରିମାର୍ଜିତ ହେଲା, ତାହେଲେ ଭଗବାନ ମୋ ପାଖରେ ଅଛନ୍ତି। ମୋ ଗୁରୁଦେବ କୁହନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଭଗବାନ କ'ଣ ବାହାରେ ଅଛନ୍ତି? ସେ ପରା ସମସ୍ତଙ୍କ ଆମ ଭିତରେ ସେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ସବୁଠି ଅଛନ୍ତି। ସର୍ବମ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବମ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ଛିଦନମ। ସେ ତ ସବୁଠି ଅଛନ୍ତି। ଯେମିତି ନିଆଁ ସବୁଠି ଅଛି, ଦିଆସିଲି କାଠି ସହିତ ରଞ୍ଜକ ଘର୍ଷଣ ହେଲେ ଆମେ ନିଆଁକୁ ଦେଖୁଛେ, ଭଗବାନ ସେମିତି ବହୁ ରୂପରେ ବିଭିନ୍ନ ରୂପରେ ଆମ ପାଖରେ ଅଛନ୍ତି। ତେଣୁ ଆମେ କ'ଣ କରିବା? ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ସେ ସବୁଠି ଅଛନ୍ତି, ଯେଉଁଠି ତାଙ୍କୁ ପ୍ରେମ କରିବା ଅବଶ୍ୟ ସେ ପ୍ରାପ୍ତ ହେବେ। ତେଣୁ ପାଇବା ଅତି ସହଜ। କିନ୍ତୁ ଯେବେ ଡାକିବାରେ ମନ ମାନରେ, ତାଙ୍କୁ ଡାକରେ କାତର ପ୍ରାଣେ, ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ।
ନିହାତି ଭାବରେ ସାର୍, ଆଜି ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ବିଷୟରେ ବହୁତ କିଛି କଥା ଜାଣିକି। କିନ୍ତୁ ଯେଉଁ ବି ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣ ଶେଷରେ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରାର୍ଥନା, ଭଗବାନ ଦୁନିଆରେ ଅଛନ୍ତି, ତାଙ୍କ ପ୍ରତି ଭରସା ରଖନ୍ତୁ। ଦୈନିକ ପ୍ରତ୍ୟେକ ଦିନ ଗୋଟେ ଅଭ୍ୟାସ ରଖନ୍ତୁ। ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ସେମିତି ଆନନ୍ଦ ପାଇବା ପାଇଁ ଦୈନିକ ଟିକେ ପ୍ରାର୍ଥନା କରନ୍ତୁ। ସକାଳେ ସଞ୍ଜେ ଦୁଇ ଓଳି ପ୍ରାର୍ଥନା କରନ୍ତୁ। ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ଶନେ ନ କରେ ମୁଁ କ୍ଷଣେ। ତୁଣ୍ଡ ମୋର କହୁ ଆଜି ସଦା ସତ୍ୟବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ, ନେତ୍ର ମୋର ଦେଖୁ ଯେତେ ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ। ସବୁବେଳେ ଅନ୍ୟର ମଙ୍ଗଳ କାମନା କରନ୍ତୁ, ଆପଣା ଛାଇଁ ଆପଣଙ୍କର ମଙ୍ଗଳ ହେବ। କାହିଁକି ଆପଣମାନେ ସମସ୍ତେ ଜାଣିଛନ୍ତି ନା, ନ୍ୟୁଟନଙ୍କର ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଯଦି ଆପଣ ଅନ୍ୟର ମଙ୍ଗଳ ଚିନ୍ତା କରିବେ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।